ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଭିଡ଼ିଓ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କେଉଁ ଶ୍ରେଣୀ ପାଇଁ କେଉଁ ଏସେ ବହି ବହୁତ ଗୁରୁତ୍ୱପୂର୍ଣ୍ଣ। ଡିଟେଲ୍ସରେ ମୁଁ ଆଜି ଚାରି ପାଞ୍ଚଟା ଏସେ ବହିର ରିଭ୍ୟୁ କରିବି। ତୁମେମାନେ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖ। ତ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଯେଉଁମାନେ ପ୍ରଥମ ଶ୍ରେଣୀ ଛାଡ଼ି ଦିଅନ୍ତୁ, ଯେଉଁମାନେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି ବା ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଏହି ରଚନା ବୁକ୍ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ରଚନା ବହିର ନାମ ହେଲା ଆମ ରଚନା ଓ ପତ୍ରମାଳା। ତ ଆମ ରଚନା ଓ ଆମ ପତ୍ର। ତ ଏହି ରଚନା ବହିରେ ବହୁତ କିଛି ଜିନିଷ ଦେଇଛି। ଏହି ରଚନା ବହିର ମାତ୍ର ମୂଲ୍ୟ ହେଉଛି 30 ଟଙ୍କା। କିନ୍ତୁ 30 ଟଙ୍କା ତୁମେମାନେ ଏଇଟାକୁ ଆରାମସେ ପଢ଼ିପାରିବ। ଏହି ଏସେ ବୁକ୍ରେ ବହୁତ ଜିନିଷ ଦେଇଛି। ଏଇଟା କେବଳ ଦ୍ୱିତୀୟ, ଏହି ଏସେ ବୁକ୍ରେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ରଚନା ଦେଇଛି, ଚତୁର୍ଥ ପଞ୍ଚମ ପିଲାଙ୍କ ପାଇଁ ବି ରଚନା ଦେଇଛି। ଠିକ୍ ସେମିତି ଷଷ୍ଠ ସପ୍ତମ ଶ୍ରେଣୀ ପିଲା, ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରଚନା ଦେଇଛି। ତ ଯେଉଁମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ବା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ରଚନା ବୁକ୍ ବହୁତ ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେମିତି ଯେଉଁମାନେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଟିକେ ବଡ଼ ରଚନା ବହି ଦରକାର। ସେଇଟା ହେଉଛି, ଏ ବୁକ୍ର ନାଁ ହେଲା ତକ୍ଷଶିଳା ପ୍ରବନ୍ଧ ପତ୍ରମାଳା ଓ ବ୍ୟାକରଣ। ଏହି ବୁକ୍ ଯଦି ସେମାନେ ଫଲୋ କରିବେ, ଏଇଟା ବହୁତ ପୁରୁଣା ବହି, ମୁଁ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରେ କିଣିଥିଲି। ତ ଏହି ପ୍ରବନ୍ଧ ବୁକ୍ରେ ବହୁତ କିଛି ରଚନା ଅଛି। ଏହାକୁ ପଢ଼ିଲେ ସେମାନେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବେ। ସେମାନେ ବହୁତ ସୁନ୍ଦର ରଚନା ଲେଖିପାରିବେ। ସେମାନଙ୍କୁ ରଚନା ଖୋଜିବାକୁ ପଡ଼ିବନି। ଏହି ବୁକ୍ ମଧ୍ୟ ବୁକ୍ ଷ୍ଟୋରରେ ମିଳିଯିବ। ତୁମେମାନେ ନିଶ୍ଚୟ ବୁକ୍ ଷ୍ଟୋର ଯାଇ ଏଇଟା କିଣିନିଅ। ଏହି ବୁକ୍ କେବଳ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଫଲୋ କରିପାରିବେ। ଠିକ୍ ସେମିତି ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ନବମ ଦଶମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଦୁଇଟା ଏସେ ବୁକ୍ ମୁଁ ରେକମେଣ୍ଡ କରିବି। ସେଇ ଦୁଇଟା ଏସେ ବୁକ୍ ହେଉଛି ଯେ ପାରିଜାତ ପ୍ରବନ୍ଧ ପତ୍ରମାଳା। ଏଇଟା ଓଡ଼ିଶାର ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। ତ ପାରିଜାତ ପ୍ରବନ୍ଧ ପତ୍ରମାଳା DSS direct approach ସିରିଜ୍ର ଏଇ ଏସେ ବୁକ୍ ତୁମେମାନେ କିଣିପାରିବ। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ଏସେ ଦେଇଛି। ଏଇ ଏସେ ବୁକ୍ ହାଇସ୍କୁଲ ଓ +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ତୁମେ ଏସେ କମ୍ପିଟିସନ୍ ହେଉ କି କୌଣସି ଡିବେଟ୍ କମ୍ପିଟିସନ୍ ହେଉ, ଏଇ ବୁକ୍ରୁ ସେ ଯଦି ତୁମେ ଫଲୋ କରିବ, ନିଶ୍ଚୟ ସବୁଥିରେ ତୁମେମାନେ ଫାଷ୍ଟ କିମ୍ବା ସେକେଣ୍ଡ ହେଇପାରିବ। ତ ଏଇଟା ମୁଁ 2011 ମସିହାରେ କିଣିଥିଲି। ଆଉ ଏବେ ଏଇଟାର ମୂଲ୍ୟ, ସେଇ ସମୟରେ ଏଟାର ମୂଲ୍ୟ ଥିଲା 50 ଟଙ୍କା। ତ ଏବେ କେତେ ଅଛି? ତୁମେ ଏହାର ରିଭାଇଜ୍ ଏଡ଼ିସନ୍ କିଣିପାରିବ। ଏଇଟା ଚିରିଗଲାଣି। ଠିକ୍ ସେମିତି ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ବୁକ୍ ମଧ୍ୟ ବହୁତ ଦରକାରୀ। ଯେଉଁମାନେ ନବମ ଦଶମ ଆଉ +2 ପଢ଼ୁଛନ୍ତି, ଏଇଟା ହେଉଛି ସାରସ୍ୱତ ପ୍ରବନ୍ଧ ପତ୍ରମାଳା, ନବମ ଦଶମ ଶ୍ରେଣୀ +2 ଛାତ୍ରଛାତ୍ରୀ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ। ଏଇଟା ହେଉଛି ସୁନ୍ଦର ଏସେ। ଏଇଟା ମୁଁ ଗଲା ବର୍ଷ ହିଁ କିଣିଛି। ଏଇଟା ହେଉଛି 2019 ମସିହାରେ ମୁଁ କିଣିଥିଲି। ଏଇଟାର ମୂଲ୍ୟ ହେଉଛି 88 ଟଙ୍କା। ତ 88 ଟଙ୍କା ଦେଇକି ତୁମେ କିଣିପାରିବ, 88 ଟଙ୍କା ଦେଇକି କିଣିପାରିବ। ଏଇଥିରେ ବହୁତ ସୁନ୍ଦର ସୁନ୍ଦର ଏସେ ଦେଇଛି। ତୁମେ ଯେଉଁମାନେ କଲେଜ ଲେଭେଲରେ ପଢ଼ୁଛ, ସେମାନଙ୍କ ପାଇଁ ଏଇଟା ହେଉଛି ସମସ୍ତ। ଆଉ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଏହି ଏସେ ବୁକ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି କିତାବ ମହଲର ବିଶ୍ୱବିଦ୍ୟାଳୟ ପ୍ରବନ୍ଧ ରତ୍ନାବଳୀ, ବୈଷ୍ଣବ ଚରଣ ସାମଲ। ତ ଏହି ଏସେ ବୁକ୍ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ସମସ୍ତ ଅଛି। ଦେଖ, ଏଠି ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ତ ଏହି ଏସେ ବୁକ୍ ଯାହା ପାଖରେ ରହିଲା, ସେ କଲେଜ ଲେଭେଲରେ କୌଣସି ରଚନାର ସେ ପ୍ରୋବ୍ଲେମ୍ ଫେସ୍ କରିବ ନାହିଁ। ଏଠି ଏହାର ପରବର୍ତ୍ତୀ ସଂସ୍କରଣ ମଧ୍ୟ ଆସିବ। ଯେଉଁମାନେ 2020ରେ ଆସିଛି କି 2019ରେ ଯେଉଁ ସଂସ୍କରଣ ଅଛି, ତୁମେ ସେଇଟାକୁ ତୁମେ କିଣିପାରିବ। ଆଉ ଏହି ଏସେ ବୁକ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ବି ଆମର ପ୍ରତିଯୋଗିତାମୂଳକ ହେଉ ବା ସମସ୍ୟାମୂଳକ, ସବୁ ଏସେ ଏଠି ହିଁ ମିଳିଥାଏ। ଦେଖ, ଏଠି ସମସ୍ତ ଦେଇଛି। ଦେଖ, ଛାତ୍ର ସମ୍ବନ୍ଧୀୟ ପ୍ରବନ୍ଧ, ସମସ୍ୟାମୂଳକ ପ୍ରବନ୍ଧ, ଯୋଜନା, କୃଷି, ଖଣି, ଅରଣ୍ୟ ସମ୍ବନ୍ଧୀୟ, ଦେଖ, ସାହିତ୍ୟ ସମ୍ବନ୍ଧୀୟ, ସୂକ୍ତିମୂଳକ ସମ୍ବନ୍ଧୀୟ, ସାମାଜିକ ସମସ୍ୟାମୂଳକ ସମ୍ବନ୍ଧୀୟ ପ୍ରବନ୍ଧ, ରାଜନୀତି ସମସ୍ୟାମୂଳକ ପ୍ରବନ୍ଧ ସବୁ ମିଳିପାରିବ। ତ ଏହି ଏସେ ବୁକ୍ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଯେଉଁମାନେ ମାନେ OSSSC କି ଓଡ଼ିଶାରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଏହି ବୁକ୍ ଫଲୋ କରିପାରିବେ। ତ ଦୋସ୍ତ, ଏଇଟା ଥିଲା ଦ୍ୱିତୀୟରୁ ଦଶମ ଶ୍ରେଣୀ କଲେଜ ପର୍ଯ୍ୟନ୍ତ କେଉଁ କେଉଁ ଏସେ ବୁକ୍ ଫଲୋ କଲେ ତୁମେ ଏସେରେ ବଢ଼ିଆ ମାର୍କ ଆଣିପାରିବ, ଏସେରେ ବହୁତ ନାଁ କମାଇ ପାରିବ। ଏଇଟା ହେଲା ସେଇ ସୁନ୍ଦର ଭିଡ଼ିଓ। ତ ସେଥିପାଇଁ ଯଦି ଭିଡ଼ିଓକୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର ଆଉ ତଳେ କମେଣ୍ଟ କର ଯେ ମୁଁ ନେକ୍ସଟ ଏସେ କେଉଁ ଟପିକ୍ରେ ନେଇକି ଆସିବି। ନମସ୍କାର।